ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେବ କ୍ଲାସ୍ ପ୍ରମୋସନ୍ ବା ଶ୍ରେଣୀ ପ୍ରମୋସନ୍ ପରୀକ୍ଷା। ପ୍ରକୃତରେ ତାହା ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ଏ ନେଇ ଶିକ୍ଷା ବିଭାଗ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଉପଯୁକ୍ତ ପରାମର୍ଶ ଦେଇଛନ୍ତି। ତ ସୂଚନା ରହିଛି କ'ଣ, ତାକୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କୁ ମୁଁ କହି ରଖୁଛି ଯେ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 4 ଏକ୍ଜାମିନେସନ୍ ହୋଇସାରିଛି। ଏହାର ଆନ୍ସର୍ କି ମଧ୍ୟ ପିଲାମାନେ ଆସିଯାଇଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଉଭୟ ନବମ ଏବଂ ଦଶମ ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ରୂପେ ଦୁଇଟି ପ୍ଲେଲିଷ୍ଟ ତିଆରି କରାଯାଇଛି, ଯେଉଁଥିରେ କି ଏହି ଫର୍ମେଟିଭ୍ ଆସେସମେଣ୍ଟ 4ର ଆନ୍ସର୍ କି ସେଥିରେ ରଖାଯାଇଛି। ତ ନିହାତି ରୂପେ ସମସ୍ତେ ଏହି କ୍ଲାସ୍ ପରେ ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କରି ତାକୁ ତୁମେ ଚେକ୍ ଆଉଟ୍ କରିବା ଆଉ ନିଜର କେତେ ସ୍କୋର ରହୁଛି ଭିନ୍ନ ଭିନ୍ନ ସବଜେକ୍ଟରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏଟା ଯେଉଁ I card ଦେଖୁଛ, ସେଠାରେ ମଧ୍ୟ ପ୍ଲେଲିଷ୍ଟର ଲିଙ୍କ୍ ଅଛି ଉଭୟ ନବମ ଦଶମ ପିଲାମାନଙ୍କର। ଏହା ସହିତ ଶ୍ରେଣୀ ଅଷ୍ଟମ ପିଲାମାନଙ୍କର ଯେଉଁ 6 ମାର୍ଚ୍ଚରେ NMMS ପରୀକ୍ଷା ହେବାକୁ ଯାଉଅଛି, ବୁଝିପାରୁଛ ପିଲାମାନେ? କେବେ ହେବାକୁ ଯାଉଅଛି? 6/3/22ରେ NMMS scholarship examination ହେବାକୁ ଯାଉଅଛି। ତା ପାଇଁ ଆମେ ପ୍ରିପାରେସନ୍ ଆରମ୍ଭ କରିଦେଇଛେ। ଅପ୍ ଟୁ 105, 105ଟି କ୍ଲାସ୍ ଅଲରେଡ଼ି ହୋଇସାରିଛି ପିଲାମାନେ। ତାର ପ୍ଲେଲିଷ୍ଟ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ତୁମେ ଚେକ୍ ଆଉଟ୍ କରିପାରିବ। ତ ଦେଖିବା ବର୍ତ୍ତମାନ ରହିଛି କ'ଣ ସୂଚନା। ଦେଖ, ଲେଖାଯାଇଛି ଅନଲାଇନ୍ ଅଫଲାଇନ୍ରେ ହେବ କ୍ଲାସ୍ ପ୍ରମୋସନ୍ ପରୀକ୍ଷା। କହିବାର ଅର୍ଥ ହେଲା ଯେ ଗଣଶିକ୍ଷା ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିଦେଇଛନ୍ତି ଯେ ଯଦି କୌଣସି ପିଲା ଚାହୁଁଛି ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା, ତ ସେ ବି ଦେଇପାରିବ। ଅଫଲାଇନ୍ରେ ଯଦି ଦେବା ପାଇଁ ଚାହୁଁଛି, ତ ବି ସେ ଦେଇପାରିବ, କିଛି ଅସୁବିଧା ନାହିଁ। ତ ଦ୍ୱନ୍ଦ୍ୱ ଦୂର କଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ରାଜ୍ୟରେ ସ୍କୁଲଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲୁଛି। ଅଷ୍ଟମରୁ ଦ୍ୱାଦଶ ପାଠପଢ଼ା ଆରମ୍ଭ ହୋଇଛି। ସେହିଭଳି ସୋମବାରଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲୁଥିଲେ ମଧ୍ୟ ପାଠପଢ଼ା 28 ତାରିଖରୁ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ ଚାଲୁଥିବ। ତେବେ ସ୍କୁଲ ଖୋଲିବା ପରେ ବି କାହାକୁ ଅଫଲାଇନ୍ କ୍ଲାସ୍ ପାଇଁ ବାଧ୍ୟ କରାଯିବ ନାହିଁ। ଅନ୍ୟପକ୍ଷରେ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ଅନଲାଇନ୍ ନା ଅଫଲାଇନ୍ରେ ହେବ, ତାହାକୁ ନେଇ ଛାତ୍ରୀଛାତ୍ର, ଅଭିଭାବକ ଓ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ଥିବାବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ସମସ୍ତ ସରକାରୀ ସ୍କୁଲ, ଘରୋଇ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ଅଫଲାଇନ୍ ପରୀକ୍ଷା ଲାଗି କେହି ପିଲାଙ୍କୁ ବାଧ୍ୟ କରିବେ ନାହିଁ। ପରୀକ୍ଷା ଲାଗି ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ବ୍ୟବସ୍ଥା କରାଯିବ। ଯେଉଁ ଅଭିଭାବକମାନେ ଚାହିଁବେ, ସେମାନଙ୍କ ପିଲାମାନେ ସ୍କୁଲରେ ଆସି ପରୀକ୍ଷା ଦେଇପାରିବେ। ଯେଉଁ ଛାତ୍ରୀଛାତ୍ରମାନେ ସ୍କୁଲ ଆସିବେ ନାହିଁ, ସେମାନଙ୍କ ଲାଗି ଅନଲାଇନରେ ପ୍ରଶ୍ନପତ୍ର ପଠାଇ ପରୀକ୍ଷା କରାଯିବ। ଯଦି କୌଣସି ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ଲାଗି କେବଳ ଅଫଲାଇନ୍ ବ୍ୟବସ୍ଥା କରନ୍ତି, ତେବେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଗୁଣାତ୍ମକ ଶିକ୍ଷାଦାନ ସହ ସମସ୍ତ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ଅଫଲାଇନ୍ ସହ ଅନଲାଇନ୍ରେ କରିବାକୁ ବ୍ୟବସ୍ଥା କରାଯାଇଛି। କହିବାର ଅର୍ଥ ହେଉଛି, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବି ଷାଣ୍ମାସିକ ମିନ୍ସ ତ୍ରୟବାର୍ଷିକ, ଅର୍ଦ୍ଧବାର୍ଷିକ, ଯେଉଁ ବି ବାର୍ଷିକ ଯେଉଁ ବି କିଛି ପରୀକ୍ଷା ଗୁଡ଼ିକ ଅଛି ପିଲାମାନେ, ସେଗୁଡ଼ିକ ସବୁ ଅଫଲାଇନ୍ ସହ ଅନଲାଇନ୍ରେ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସବୁ ଶ୍ରେଣୀର ବାର୍ଷିକ ରିଜଲ୍ଟ ପ୍ରକାଶ ପାଇବା ପରେ ଜିଲ୍ଲା ୱାରି ସବୁ ପିଲାଙ୍କ ମାର୍କ ୱେବସାଇଟ୍ରେ ଅପଲୋଡ଼ କରାଯିବ। ଫଳରେ ଏଣିକି ସମସ୍ତ ଛାତ୍ରୀଛାତ୍ରଙ୍କ ରେଜଲ୍ଟକୁ ସରକାର ସମୀକ୍ଷା କରିପାରିବେ। ପରୀକ୍ଷା ଶେଷ ହେବା ପରେ ରେଜଲ୍ଟ ମଧ୍ୟ ଅଫଲାଇନ୍ ଓ ଅନଲାଇନ୍ରେ ଉପଲବ୍ଧ ହେବ। ରେଜଲ୍ଟ କାର୍ଡ଼ ଅଭିଭାବକଙ୍କୁ ଦିଆଯିବ। ଯେଉଁ ଅଭିଭାବକମାନେ ମାନେ କାର୍ଡ଼ ଦେଇ ନ ପାରିବେ, ସେମାନଙ୍କୁ ରେଜଲ୍ଟର ଫଟୋକପି ହ୍ୱାଟ୍ସଆପ୍ କିମ୍ବା ମେଲ୍ରେ ଯୋଗାଇ ଦିଆଯିବ। କହିବାର ଅର୍ଥ ହେଉଛି, ଯେଉଁ ଅଭିଭାବକମାନେ ମାନେ ଆମର ଯେଉଁ କ'ଣ ରହୁଛି, ରେଜଲ୍ଟର ଯେଉଁ କାର୍ଡ଼ବୋର୍ଡ଼ ରହିଥାଉଛି, ତାହା ଯଦି କୌଣସି ଅଭିଭାବକଙ୍କୁ ଯଦି ନ ମିଳିଲା, ତେବେ ସେଇ ଅଭିଭାବକଙ୍କ ହ୍ୱାଟ୍ସଆପ୍ ହେଉ କିମ୍ବା ଇମେଲକୁ ଯୋଗାଇ ଦିଆଯିବ ପିଲାର ରେଜଲ୍ଟ। ସେହିପରି ଯେଉଁ ସ୍କୁଲରେ କୋର୍ସ ଶେଷ ହୋଇନାହିଁ, ସମ୍ପୃକ୍ତ ସ୍କୁଲର ଶିକ୍ଷକମାନେ ନିୟମିତ ଅଫଲାଇନ୍ କିମ୍ବା ଅନଲାଇନ୍ରେ ଶିକ୍ଷାଦାନ କରିବା ସହ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିବେ।
ଯେଉଁ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ କରିବାକୁ ସମସ୍ୟା ରହୁଛି, ହେଲେ ସେମାନେ ସ୍କୁଲ ମଧ୍ୟ ଆସିପାରୁନାହାନ୍ତି, ସେହି ପିଲାଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶ୍ରେଣୀ ଶିକ୍ଷକ ଉଦ୍ୟମ କରିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିରୁ ଆମେ ବୁଝିପାରିଲେ ଯେ ଯେଉଁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ, ସେଥିରେ କେବଳ ଅଫଲାଇନ୍ ପରୀକ୍ଷା ହେବ ବୋଲି ସେମିତି କିଛି ମାନେ ନାହିଁ। ଏ ସମ୍ପୂର୍ଣ୍ଣ ଜିନିଷକୁ ଆମର ଗଣଶିକ୍ଷା ମନ୍ତ୍ରୀ ବା ଶିକ୍ଷା ବିଭାଗ ଏକଦମ ଡାଉଟ୍ କ୍ଲିୟର କରିଦେଇଛି। ଅଫଲାଇନ୍ ପରୀକ୍ଷା ପାଇଁ କେହି ବାଧ୍ୟ କରିପାରିବେ ନାହିଁ, ଅନଲାଇନ୍ ମଧ୍ୟ ଏକ୍ଜାମିନେସନ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ରହିଥିଲା କିଛି ଏ ପ୍ରକାର ସୂଚନା। ତ ସମସ୍ତଙ୍କୁ ଅବଗତ କରିବା ନିମନ୍ତେ ନିହାତି ରୂପେ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ଓକେ, ଏହା ସହିତ ନିହାତି ରୂପେ ଫର୍ମେଟିଭ୍ ଆସେସମେଣ୍ଟ 3, ଫର୍ମେଟିଭ୍ ଆସେସମେଣ୍ଟ 4ର ଉଭୟ ନବମ ଦଶମ ପିଲାମାନଙ୍କର ଆନ୍ସର କି ତ ଆସିଯାଇଛି, ଯାହାକି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ଅଲରେଡ଼ି କହିସାରିଛି। ତ ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରି ଚେକ୍ ଆଉଟ୍ କରିପାରିବ। ଓକେ ପିଲାମାନେ, ଧନ୍ୟବାଦ।